ସେଠି ଅଛି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ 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 ସ୍ୱାଗତ। ତ ମୁଁ ବାହାରିଛି କୌଣସି ପ୍ରକାର ସସ୍ପେନ୍ସ ରଖିବେନି।
ଆଉ ଏଇଠି ଦିନ ବେଳେ ପିନ୍ଧିବା ପାଇଁ ମୁଁ ଏଠି 5ଟା ଡ୍ରେସ୍ ତାର ରଖିଛି।
ମୁଁ ବାହାରିଛି ଆମ ଗାଁକୁ।
ଆଉ ଯେତେବେଳେ ମୁଁ ତାକୁ ଡାଇପର ଫ୍ରି କରିବି, ସେତେବେଳେ ତା ପାଇଁ ଏଠି ପ୍ୟାଣ୍ଟି ରଖିଛି।
ସେଠି ଖ୍ରୀଷ୍ଟମାସର ଗୋଟେ ପ୍ରୋଗ୍ରାମ୍ ହେବାର ଅଛି, ଗୋଟେ ଆମର ଗେଟ୍ ଟୁଗେଦର ଅଛି। ତ ସେଠି ଆମର କ'ଣ ମଜାମସ୍ତି ଧମାଲ ହେଉଛି, ସେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଆଉ ସେଠି ତାର ସବୁତକ ଖେଳଣା ଅଛି, ମାନେ ତାର ଫେଭରେଟ୍ ରାବିଟ୍ ଅଛି, ତାର ଡଗି ଅଛି, କିଛିଟା ରାଟେଲ୍ ତାର ରଖିଛି।
ତ ମୁଁ ଏଠି ସବୁ ଡ୍ରେସ୍ ସବୁର ଯାହା ଝିଅର ଯିବା ଦରକାର, ସେ ସବୁକୁ ଆରେଞ୍ଜ କରିକି ରଖୁଛି।
ଆଉ ଏଇଟା ଗୋଟେ ଟେଡି ବିୟର ଅଛି ତାର, ସେଠି ଗୋଟେ କଣ୍ଢେଇ ଅଛି।
ତାର ଗୋଟେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଆଉ ତାପରେ ଆମେ ଯିବା ତାର ଖାଇବା ସେକ୍ସନକୁ।
ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ ଆଉ ଦେଖିବା କ'ଣ କ'ଣ ସବୁ ଆଗକୁ ମଜାମସ୍ତି ଧମାଲ ହେଉଛି।
ତ ମୁଁ ଏଇଠି ତାର ସେରେଲାକ୍ ନେଇଛି। ଆଉ ଏଇଠି ମୁଁ ତାର ନେଇଛି ପାଳୁଅ ଗୁଣ୍ଡ। ତ ତାପରେ ଏଇଟା ହେଉଛି ମିଲ୍ଟନର ଥର୍ମୋଫ୍ଲାସ୍ ଅଛି, ତାର ୱାଟର ବୋଟଲ, ତାର ଫିଡ଼ିଂ ବୋଟଲ ଆଉ ତାର ଚାମଚ ଆଉ ଗିନା। ଆଉ ତାର ଗାଧୋଇବା, ମାନେ ତାର ବାଥ୍ ଆକ୍ସେସରିରେ ମୁଁ ନେଇଛି ଏଇଟା ତାର ମଶ୍ଚ।
ସୋ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଘରୁ ବାହାରିକି ଆସି ସାରିଲିଣି। ଆପଣମାନେ ଦେଖୁଥିବେ, ସରି, ଦେଖିପାରୁଥିବେ, ଆମେ ଅଟୋରେ ବସିକି ଯାଉଛୁ, ଜୁବୁଲି, ନାନୁ, ମୁଁ ଆଉ ମୋ ଝିଅ। ତ ମୁଁ ସିଧା ଆପଣମାନଙ୍କୁ ଘରେ ପହଞ୍ଚିଲା ପରେ ଭିଡ଼ିଓ କରୁଛି। ଆପଣମାନେ ଆମର ବାଙ୍କି କଟକର ରାସ୍ତାକୁ ଏନ୍ଜୟ କରନ୍ତୁ, ରାସ୍ତାକୁ ଦେଖନ୍ତୁ।
ହେ ଭଗବାନ! କହିବୁ କହିବୁ।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲିଣି ଆମ ଘରେ। ତବେ ଚାଲନ୍ତୁ ଯିବା, ଦେଖିବା ଘରେ ସମସ୍ତେ କ'ଣ କେମିତି କରୁଛନ୍ତି। ଏଠି ମାଉସୀ ଝିଅଙ୍କର ମସ୍ତି ଚାଲିଛି, ଆପଣମାନେ ଏନ୍ଜୟ କରନ୍ତୁ।
ତୁ କଣ କରୁଛୁ? ଗଛ ଚଢୁଛୁ ମାଉସୀ ପିଠିରେ? ଯାଅ, ଅଜା ପାଖକୁ ଯା, ପଡ଼ିବୁ। ସେ କାଖ ହବ ଝିଅ, ବୁଲିବ। ତୁ କଣ କଲୁଛୁ?
ସେ କଣ କମ ହଉଥିଲା?
ଏଇଦିକେ ଆଭିଲି, ଏଇଦିକେ ଆଭିଲି।
ଏଇଠି ଏଇଠି ମାମା ଡାକୁଛି।
ଗୁଆ ଉପରେ ପରା।
ଗୁଆ ଉପରେ ଠିଆ ହବ।
ଉପରେ ପକେଇଦେଲା କଣ ଗଳି ପଡିବ?
ଦେଖୁଛୁ?
ଏ ବାପା।
ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ।
ଥୁନୁ, ତୁ କୁଆଡ଼େ ଯାଉଛୁ? ତୁ କୁଆଡ଼େ ଯାଉଛୁ ମାଉସୀ ସାଙ୍ଗରେ?
ଗେହ୍ଲା କରିକି ଯୋଉ ଉପରେ ତାକୁ ଚଢେଇଥିବେ, ପିଟିଏ ଆଉ ହେଲା। ଦୀପୁ ସାର୍ କହିଲେ, ମୁଁ କହିଲି ସାର୍।
ଆସ ଆସ, ଦୌଡ଼ିକି ଆସ। ଚାଲ ବୁଲି ଯିବା। ଭୋଜି କୋଉଠି ହବ, ଜାଗାଟା ସିଲେକ୍ଟ କରିବା ଆଗ।
ନାନୁ ଉଠିଲେ ଯାହା କରିବ ସବୁ। କୋଉଠି କରିବ? ମୁଁ କହୁଛି ଏଇଠି କର, ଗଛ ତଳେ ଏଇଠି କରିବା। ବୁଝିପାରୁଛୁ କି ଝିଅ?
ଗଛ ତଳେ କଲେ ବିପଦ।
ବିପଦ ତ, ଏଇ ଖୋଲାରେ କରିବା।
ବଉଳ କେବଳ ଶିଶୁଆ ଗଛଟାରେ ହେଇଛି।
ଏଇ ନାନୀ ଅଛି ଲୋ।
ମାମା, କାଲି ବଉଳ ମାସ କି? ଆମର ପିଠା ହବ ତ କାଲି ଆଉ।
ଝିଅ।
ହୁଁ।
ଆଚ୍ଛା ଶୁଣୁ ବୁଢ଼ୀଟା।
ହୁଁ।
ଏଇ ଏମା।
ଖାଇ ପିଇକି ଆମେ ସବୁ ଶୋଇ ପଡ଼ିଥିଲୁ। ଜୁବୁଲି ଯାଇଥିଲା କଲେଜକୁ, ସିଏ ଏବେ ଆସିଲା। ଚାଲ ଦେଖିବା ଆମ ବାଡ଼ି ଦେଖିବା, ଆମ ବାଡ଼ିରେ ସବୁ କ'ଣ କ'ଣ ଲାଗିଛି ବିଲରେ। ମୁଁ ପୁରା ବିଲ ଦେଖେଇ ଦେଉଛି ବୁଲେଇକି।
ଏଇଟା କୋଉ ଗଛ ଧୁନୁ?
ମୋ ଝିଅ ପାଇଁ କାଲି ପାଳଙ୍ଗ କରିବି, ସେ ଖାଇବ।
ଦେହ ପଇଲା।
ଏଇଟା ପାଳଙ୍ଗ ଶାଗ।
ଆସୁନୁ।
ମାମା, ଏଇଟା ଖୋଡ଼ା ଗଛ ନା କୋଶଳା ଗଛ?
ଏଇଟା ହଉଛି କୋଶଳା।
କୋଶଳା ଏଡ଼େ ଏଡ଼େ ଗଛ ହୁଏ। ତ ଥଣ୍ଡାରେ ଛାଡୁନି ତ।
କହିଲେ ହେଲା ଆସୁ, ଆସି ଟିକେ ବୁଲିକି ବାରିଘର ଦେଖୁ। ନାଇଁ, ଆସି ଆଇଲେ ଥଣ୍ଡା ହେଇଯାଉଛି, ଥଣ୍ଡା ହେଇଯାଉଛି। ଆଉ କହିଲା
ମୂଳା ଲଗା ହେଇଛି।
ହଁ, ଆରେ ବାରିକି ଆସୁ ଆସୁ ଥଣ୍ଡା ହେଇଯାଉଛି ନା? ହଁ, ତାକୁ ଥଣ୍ଡା ହେଇଯାଉଛି।
ଯେତେବେଳେ ଛୋଟିଆ ହେଇନଥିଲା, ମୂଳା ଲଗେଇଥିବୁ ତାଙ୍କର ତାପ ଅଷ୍ଟମୀ ଯେ ଆମେ ମୂଳା ଖାଇବୁ, ଖାଲି ଖାଇବୁ, ମୂଳା ଖାଇବୁ। ନାଇଁ ଖାଇବୁ। ବୋଉ କହିବ, ଏ ତାକୁ ନେଇକି ଯାନି, ସେ ମୂଳା ଖାଇଦେବ।
ଆଉ ଯାଉ ଅମାସିଆ।
ପରଦିନ ନବ ନହେଲେ। ସବୁ ଧନିଆ ଲାଗିଛି। ମାମା, ଏଟା ଦେଶୀ ଧନିଆ ନା ଇଏ? ମାମା, ମାମା, ଏଟା ଦେଶୀ ଧନିଆ କି ବିଦେଶୀ? ମାମା, ଏ ମାମା, ଦେଶୀ ଧନିଆ ନା ବିଦେଶୀ? ଏଗୁଡ଼ା ଦେଶୀ, ସେଗୁଡ଼ା ବିଦେଶୀ। ସେପଟେ ଆହୁରି ପାଳଙ୍ଗ ଲାଗିଛି। ହେ ଭଗବାନ!
ବୋଉ କହୁଛି ଭଗବାନ।
ଦେଖେଇକି ବାପ କର, ବାପ କର ଦେଖେଇକି।
ଦେଖେଇ ହେବେ, ମୋର ସିନା ଦେଖେଇ ହେବେ। ମୋ ଝିଅ।
ଗଜ ମୂର୍ଖ।
ହଉ ଯେ ତୋ ଝିଅ, ମୁଁ କହିଲି ତା ଝିଅ ଥଣ୍ଡା।
ପଟ ବୁଲା ଆମର ସରିଗଲା। ଏବେ ଆମେ ଯାଉଛୁ ଘରକୁ। ଘରକୁ ଗଲେ କ'ଣ ହେବ ମୁଁ ଆମକୁ ଦେଖାଉଛି। ମୁଁ ଆମର ବିଲ ଦେଖେଇଦେଲି, ଆମ ବାଡ଼ି ପଟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମ ଧୁନୁ, ଏଇଠି ଆମର ଝୁନୁ ମାଉସୀ, ଏଠି ଧୁନୁ ମାମା। ଆଉ ଆମର ଭୋଜି ପାଇଁ ଜାଗା ସିଲେକ୍ଟ ହେଇଗଲା। ଆମର ଏଇଠି ହେବ ଭୋଜି, ଖୋଲା ମଇଦାନରେ। ଖୋଲା ମଇଦାନରେ ଆମର ଯୁଦ୍ଧ ହେବ। ଠେକୁଆ, ମୋ କୁନି ଠେକୁଆ କାଇଁ?
ଚାହୁଁଛି, ଉଠି ପାରୁନି।
ଚାଲନ୍ତୁ ଦେଖାଉଛି ଆମର ଆମ ବାଡ଼ି। ଏଠି ସବୁ ଏଇଟା ହେଉଛି ପାଳୁଅ ଗଛ, ଏଇଠି ଗୋଟେ ଆମ୍ବ ଗଛ, ଏଠି ଗୋଟେ ଆମ୍ବ ଗଛ, ଏଠି ଗୋଟେ କଦଳୀ ଗଛ, ସିଆଡ଼େ ଆହୁରି ଆମ୍ବ ଗଛ, ପଣସ ଗଛ ଅଛି। ଆଉ ଏଇଠି ଥିଲା ସବୁ କେତେ ଗଛ ଥିଲା। ଏଠି କ'ଣ ସବୁ ନଡ଼ିଆ ଗଛ ସବୁ ଲାଗିଛି। ଆଉ ଏଇଟା ହେଉଛି ଜୁବୁଲାଟା କେଉଁ ଗଛ? ଏଇଟା ହେଉଛି ମେହେନ୍ଦି ଗଛ। ଆଉ ଏଇଟା ହେଉଛି ଆମର ପଥର କୂଅ। ଏଇଟା କେତେ ବର୍ଷ ତଳ, ମାନେ ମୁଁ ବି ଛୋଟ ହେଲା ଦିନଠୁ ଏଇ କୂଅଟି ଅଛି। ମାନେ ଏଇଟା ବହୁତ ପୁରୁଣା କୂଅ, ମାନେ ମୋ ଜେଜେବାପା, ତାଙ୍କ ଜେଜେବାପା, ତାଙ୍କ ଜେଜେବାପା ଅମଳର କୂଅ, ପଥର କୂଅ ଇଏ। ୟା ପାଣି ଖରା ଦିନେ ଥଣ୍ଡା, ଶୀତ ଦିନେ ବି ଥଣ୍ଡା, ଶୀତ ଦିନେ ବି ଥଣ୍ଡା। ଶୀତ ଦିନେ ତ ନିଶ୍ଚିନ୍ତ ଥଣ୍ଡା ରହିବ, ଖରାଦିନେ କିନ୍ତୁ ବହୁତ ଥଣ୍ଡା। ଏଇପଟେ ଆମର ମେନ୍ ରୋଡ଼ ଥିଲା, ଲୋକମାନେ ଆସିକି ଗାଧାନ୍ତି। ମେନ୍ ରୋଡ଼ ବନ୍ଦ ହେଇଗଲା, ସେଥିପାଇଁ ଲୋକମାନେ ବି ଆସିପାରୁନାହାନ୍ତି। ସେ ମାଉସୀ ପାଖକୁ ଯିବ, ତା ମାଉସୀ ଧର ତାକୁ।
ପତ୍ର ଅଛି ମୋ ପରା ପାଟିରେ।
ଆଉ ଏଇଠି ଆମର ସବୁ କାଠ ଗଦା ହେଇଛି ଚୁଲି ରୋଷେଇ ହେବା ପାଇଁ। ଏଠି ଦେବଦାରୁ ଗଛ। କେତେବେଳେ ଆପଣମାନଙ୍କର ଆଗରେ ଆଖି ସାମ୍ନାରେ ବଡ଼ ବଡ଼ ଜନ୍ତୁ ପ୍ରକଟ ହେଇପାରନ୍ତି, ତେଣୁ ସେଥିପାଇଁ ଭୟ ନ କରିକି ପାଦକୁ ଆଗକୁ ଆଗକୁ ବଢ଼େଇ ଚାଲ। ଏଠି ମୋ ଝିଅର ତା ମାଉସୀର ପତ୍ର ଖିଆ ଚାଲିଛି। ଇଏ ଗାଈ ନମ୍ବର 1, ସେ ଗାଈ ଠେକୁଆ ନମ୍ବର 2। ହଁ, ଚାଲୁ ଚାଲୁ ଚାଲୁ, ପତ୍ର ଖିଆ ଚାଲୁ। ଏଇଠି ହେଉଛି ଆମର ଗୋବର ଗ୍ୟାସ୍, ମାନେ ଆଉ ନାହିଁ, ଚିହ୍ନ ବର୍ଣ୍ଣ ଦିଶୁନି। ଏଠି ଗୋବର ଗୋଳା ହୁଏ, ସେଠି ଗ୍ୟାସ୍ ତିଆରି ହୁଏ। ଦିଶୁନି, ଆଉ କ'ଣ ଦେଖେଇବି ଏ ଭିତରେ।
ସପୁରୀ ଗଛ।
ହଁ, ସପୁରୀ ଗଛ ତା ଉପରେ ହେଇଯାଇଛି। ଏବେ ଆମର ଘର ଆସିଗଲା। ଏଇଟା ଆମର ଲାଟିନ୍। ଇଏ ଆଗ କାଳର ଲାଟିନ୍, ଯେଉଁଟାକି ଘରୁ ବହୁତ ବା ଦୂରରେ ଥାଏ। ଏବେ ଆମର ନୂଆ ଘର ତିଆରି ହେଇଛି। ଏ ପତର ତ ତଣ୍ଟିରେ ଦେଖିବେ। ଏଇଟା ଆମର ଗୋଟେ କୂଅ। ଏବେ ଆମେ ପହଞ୍ଚିଗଲୁ ଘରେ। ଆଗକୁ କ'ଣ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି।
ବୁବୁଲୁ।
ହଁ, ବୁବୁଲି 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 ବୁବୁଲି।
ଲାଡୁ, ଓ ଲାଡୁ କାଇଁ?
ତଳେ ଛାଡ଼, ଚାଲିବ ଟିକେ ଆସିବ। ସପଟା ପକେଇଦେବି ଯାଉଛି। ହଁ, ଆଚ୍ଛା, ଚାଲି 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 ଚାଲି, ମୋ ଚାଲି ଚାଲି, ମୋ ଧନ କାଇଁ, ମୋ ଧନଟା କାଇଁ? ସେ ତ ଖାଲି ଖଟ ତଳକୁ ଉଠୁଛି ମୋ ଧନ।
ତ ଫ୍ରେଣ୍ଡସ୍, ମୋର ଭିଲେଜ୍ ବ୍ଲଗ୍ର ପାର୍ଟ 1କୁ ମୁଁ ଏଇଠି ଏଣ୍ଡ କରୁଛି। ତ ପାର୍ଟ 2 ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆସିବ। ତ ଆପଣମାନେ ଏନ୍ଜୟ କରନ୍ତୁ ମୋର ପୁରା ଭିଲେଜ୍ ବ୍ଲଗ୍କୁ। ପ୍ଲିଜ୍ ଆପଣମାନଙ୍କୁ ଦେଖିବାକୁ ଅନୁରୋଧ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। Till then, take care and bye bye.